ବାବୁ ଧନ୍ୟବାଦ। ମୋହନ ବାବୁ, ଆପଣ ଗେଡୁଟିଏ ହେଲେ ମଧ୍ୟ ଆଦିବାସୀ କୂଳରେ ଜନ୍ମ, ଟାଣ ଜୋର ମୁଁ ଦେଖୁଛି। କାହିଁକି ରତ୍ନ ଭଣ୍ଡାର ଖୋଲିବା ପାଇଁ ଯୋଉ କମିଟି କଲେ, ଅଭିନନ୍ଦନ। ଖୋଲିଦିଅ, ବିଶ୍ୱବାସୀକୁ ଜଣେଇ ଦିଅ, ଆମ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ ହୀରା ନୀଳା ମୋତି ମାଣିକ ଏଇଆ ସୁନା ରୂପା ସବୁ ଅଛଲା, ଲୋକେ ଜାଣନ୍ତୁ। ମାଡ଼ି ଚାଲ। ମୋହନ ବାବୁ ଧନ୍ୟବାଦ। ମୋହନ ବାବୁ, ରତ୍ନ ଭଣ୍ଡାର ଖୋଲିବା ପାଇଁ ଯୋଉ କମିଟି କଲେ, ଅଭିନନ୍ଦନ। ବହୁତ ଦିନ ହେଲା ଆମେ ଦାବି କରୁଥିଲୁ। ବିଶ୍ୱର ଯେତେ ମସଜିଦ, ଯେତେ ଚର୍ଚ୍ଚ, ଯେତେ ମନ୍ଦିର, ତିରୁପତି ମନ୍ଦିର ଓଗେର ସମସ୍ତେ ହିସାବ ଦେଇ ଦେଇଛନ୍ତି, ଆମେ ଦେଇନଥିଲେ। ଖୋଲିଦିଅ, ବିଶ୍ୱବାସୀକୁ ଜଣେଇ ଦିଅ, ଆମ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ ହୀରା ନୀଳା ମୋତି ମାଣିକ ଏଇଆ ସୁନା ରୂପା ସବୁ ଅଛଲା, ଲୋକେ ଜାଣନ୍ତୁ, ଖୁବ୍ ବଢ଼ିଆ ହବ। ଆପଣଙ୍କୁ ଧନ୍ୟବାଦ ଏଇସବୁ କାମ ପାଇଁ। ଅତି ମାଡ଼ି ଚାଲ। ଗେଡୁଟିଏ ହେଲେ ମଧ୍ୟ ଆଦିବାସୀ କୂଳରେ ଜନ୍ମ, ଟାଣ ଜୋର ମୁଁ ଦେଖୁଛି। କାହିଁକି ନା ମୁଁ ଧନ୍ୟବାଦ ଦଉଛି ଆପଣମାନଙ୍କୁ ଜରିଆରେ, ମିଡ଼ିଆ ଜରିଆରେ ଆପଣଙ୍କୁ। 3000 କରିଦେଇଛ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା। ଖଟିଖିଆ ମୂଲିଆ ଗରିବ ଲୋକ ବଞ୍ଚିଗଲେ। ଏଭଳିଆ ଷ୍ଟେପକୁ ମୁଁ ଅଭିନନ୍ଦନ ଜଣାଉଛି ହୃଦୟରୁ, ଆପଣଙ୍କୁ ଧନ୍ୟବାଦ। ଦ୍ୱିତୀୟ କରିଦେଲେ, ଆପଣ ନିଜେ କରିଦେଲେ MSP ଧାନ 3100 କରିଦେଲେ। ଲକ୍ଷ ଲକ୍ଷ ହଜାର ହଜାର ଚାଷୀ ଆମେ ବଞ୍ଚିଗଲୁ। ମୁଁ ବି ନିଜେ ବଞ୍ଚିଗଲି, ଧାନ ବିକ୍ରି କରିବି ସୁବିଧାରେ। ଯେତେ ଖର୍ଚ୍ଚ ହେଉଛି ଏକର ପିଛା ଧାନ, ସାର, ବିହନ, ହଳ, ମଜୁରୀ, ଏ MSP ନ ବଢ଼ିଥିଲା ଆମେ ମରିଯାଉଥିଲୁ। ଧନ୍ୟବାଦ। ଚାଷୀ କୂଳ ବଞ୍ଚିଗଲେ, ଏ ଗରିବ ଖଟିଖିଆ ମଲିଆ ଯୋଉ ବାର୍ଦ୍ଧକ୍ୟ ବୁଢ଼ା ବୁଢ଼ୀ ବଞ୍ଚିଗଲେ। ଏ ପୁଣ୍ୟ କାମ, ଆପଣଙ୍କର ମଙ୍ଗଳ ହବ।